ବୈତରଣୀର ଅବଦାନ, ମା ବିରଜାଙ୍କ ଆଶୀର୍ବାଦ, ପୁଣି ବୌଦ୍ଧ କୀର୍ତ୍ତିରାଜର ସ୍ମାରକୀ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଖଣି ଖାଦାନରେ ସମୃଦ୍ଧ। କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଟାଉନ୍ ବିଶ୍ୱରେ ଷ୍ଟିଲ୍ର ହବ୍। ଅନେକ ନାଁ ବଦଳିବା ପରେ ଏବେ ଯାଜପୁର ରୂପେ ପରିଚିତ। ବନ୍ଦୀର ଆତ୍ମକଥାରେ ଉତ୍କଳମଣି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଥିଲେ ଯାଜପୁରର ବ୍ୟଥାକୁ। ଥାଅ ଗୋ ବ୍ରାହ୍ମଣୀ ପୀନ ପୟୋଧରା, ହେଉ ତୁମ୍ଭ ଯୁଗେ ଉତ୍କଳ ଉର୍ବରା। ଖରସ୍ରୋତା ସଙ୍ଗେ କରିତୁ ମନ୍ତ୍ରଣା, ତଟବାସୀ ଜନେ ନଦୀୟ ଯନ୍ତ୍ରଣା। କେନ୍ଦ୍ରାପଡ଼ା ଯାଜପୁର ପ୍ରଜାକୁଳ, କର ନାହିଁ ବନ୍ୟା ଉତ୍ପାତ ବ୍ୟାକୁଳ। ବର୍ଷା ବେଳେ ବନ୍ୟା ଆଉ ଖରାଦିନରେ ଜଳ ସଙ୍କଟ ପ୍ରମୁଖ ସମସ୍ୟା। ପ୍ରକୃତି ଯେତିକି ସାହା, ବେଳେବେଳେ ସେତିକି ସମସ୍ୟା। ନେତାଙ୍କ ମାଳମାଳ ପ୍ରତିଶ୍ରୁତି ଦୂର କରିପାରିନି ଲୋକଙ୍କ ସମସ୍ୟା। ଏବେ ପୁଣି ଗାଁ ଗାଁରେ ବୁଲୁଛି ପ୍ରଚାର ଗାଡ଼ି। ପ୍ରତିଶ୍ରୁତିର ବର୍ଷା ଭିତରେ ପୁଣି ଜନତାଙ୍କ ହାତରେ ନେତାଙ୍କ ଭାଗ୍ୟ। ଏଥର ଯାଜପୁରରେ ରାଜନୀତି ଜୋର। ଆର୍ଥିକ ମୋର୍ଚ୍ଚାରେ ଯାଜପୁରର ଉପସ୍ଥିତି ଯେତିକି ଅଧିକ, ରାଜନୀତିରେ ପ୍ରଭାବ ବି ତାଠୁ ବେଶୀ। ଟାଣୁଆ ନେତା ଆସନ୍ତି ଏଇଠୁ। ବିଜେଡ଼ିର ରାଜନୀତି ଆରମ୍ଭରୁ ଯାଜପୁର ଏହାର ଗଡ଼। 25 ବର୍ଷ ହେଲା ବିଜେଡ଼ିର ଅପରାଜୟ। ଲୋକସଭାରୁ ବିଧାନସଭା ସବୁଠି ବିଜେଡ଼ିର ଦବଦବା। ସେଇଥିପାଇଁ ତ ଯାଜପୁରର ରାଜନୀତି ପୁରା ଉପକୂଳ ଓଡ଼ିଶାର ପ୍ରଭାବ ପକାଏ। ଏଥର କିନ୍ତୁ ରାଜନୀତିର ପବନର ବେଗ ଆଉ ଦିଗ ମାପିବା ସହଜ ନୁହେଁ। ସମୀକରଣ ହିସାବ କୁହେ, 1998ରେ ଲୋକସଭାରେ ଶେଷ ବିଜୟ ପରଠୁ କଂଗ୍ରେସ ତଳମୁହାଁ, କିନ୍ତୁ ବଢ଼ୁଛି ବିଜେପିର ଭୋଟ ସେୟାର। ଫଳରେ ଲଢ଼େଇରେ ବିଜେଡ଼ି ଦୁର୍ଗକୁ ବଢ଼ିଛି ଚ୍ୟାଲେଞ୍ଜ। ଲଢ଼େଇରେ ଏଥର ପ୍ରାୟ ବିଜେଡ଼ି ଭର୍ସେସ୍ ବିଜେପି। ଯାଜପୁର ହେଉଛି ଏକ ସଂରକ୍ଷିତ ଆସନ। ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦାକୁ ନେଇ ଏହି ଲୋକସଭା କ୍ଷେତ୍ର। ଓଡ଼ିଶାର ବିଜେଡ଼ିର ରାଜନୀତି ଆରମ୍ଭରୁ ଯାଜପୁର ଏହାର ଗଡ଼। 1999ରୁ 25 ବର୍ଷ ହେଲା ଏହି ଲୋକସଭାବାସୀ ବିଜେଡ଼ିକୁ ଆଶୀର୍ବାଦ କରିଆସୁଛନ୍ତି। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକ 1999ରେ ପ୍ରଥମ ଥର ବିଜେଡ଼ି ପାଇଁ ଜିତିଥିଲେ ଯାଜପୁର ଲୋକସଭା ଆସନ। ତାଙ୍କ ପରେ 2004 ଏବଂ 2009ରେ ଦୁଇଥର ମୋହନ ଜେନା ଶଙ୍ଖ ଦଳର ଟିକେଟରେ ହୋଇଥିଲେ ସାଂସଦ। କିନ୍ତୁ 2014ରେ ରୀତା ତରାଇଙ୍କୁ ଟିକେଟ ଦେଇ ବିଜେଡ଼ି ଖେଳିଥିଲା ମହିଳା କାର୍ଡ। ସେ ବି ଦଳର ମଜବୁତ ସଂଗଠନ ବଳରେ ବିଜୟୀ ହେଲେ। 2019ରେ ଆଉ ଜଣେ ମହିଳାଙ୍କୁ ହିଁ ଏହି ଆସନରୁ ଓହ୍ଲାଇଥିଲା ବିଜେଡ଼ି। ପ୍ରଶାସିକା ପଦ ଛାଡ଼ି ରାଜନୀତିରେ ପାଦ ଥାପିଥିବା ଶର୍ମିଷ୍ଠା ସେଠୀଙ୍କୁ ମିଳିଥିଲା ବଡ଼ ସୁଯୋଗ। ବିଜେଡ଼ିର ବିଭିନ୍ନ ବିଧାୟକ ପ୍ରାର୍ଥୀଙ୍କ ସହ ଉତ୍ତମ ଯୋଗସୂତ୍ର ରଖି ସେ ବିଜେପିର ଅମିୟକାନ୍ତ ମଲ୍ଲିକଙ୍କୁ ମାତ୍ ଦେବାରେ ସଫଳ ହେଲେ। ଏଥର ବି ଶର୍ମିଷ୍ଠା ସେଠୀଙ୍କୁ ଭରସା କରିଛି ଦଳ। ପୁଣି ଥରେ ତାଙ୍କୁ ରିପିଟ୍ କରିଛି। ନବାଗତାରୁ ଏବେ 5 ବର୍ଷର ଅଭିଜ୍ଞତା ଧରି ମଇଦାନରେ ସେ। ତାଙ୍କ ସହ ଦଳର ମଜବୁତ ସଂଗଠନ ବି। ବିଜେଡ଼ିର ଆଉ ଏକ ପ୍ଲସ୍ ପଏଣ୍ଟ ହେଲା, ଲୋକସଭା କ୍ଷେତ୍ରର 7ଟି ବିଧାନସଭା 2019ରେ ଜିତିଥିଲା ଦଳ। ଦଳର ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲା। ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ କୋରେଇର ଅପ୍ରତିଦ୍ୱନ୍ଦ୍ୱୀ ନେତା ଦିବଂଗତ ଅଶୋକ ଦାସଙ୍କ ପରି ବିଧାନସଭା ପ୍ରାର୍ଥୀ। ଦଳରେ ଅସନ୍ତୋଷ ଅଛି, କିଛିଙ୍କ ଟିକେଟ୍ କଟିଛି, ତଥାପି ବିଜେଡ଼ିର ବଳ ମଜବୁତ ସଂଗଠନ। ସେପଟେ କିନ୍ତୁ ଏଥର ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ଓହ୍ଲାଇଛି ବୈଜ୍ଞାନିକରୁ ନେତା ପାଲଟିଥିବା ରବୀନ୍ଦ୍ର ନାରାୟଣ ବେହେରାଙ୍କୁ। ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ପୂର୍ବତନ ବୈଜ୍ଞାନିକ ରବୀନ୍ଦ୍ର ନାରାୟଣ ନିଜର ପଲିଟିକାଲ ଡେବ୍ୟୁ କରିଛନ୍ତି। ସରକାରୀ ଚାକିରିରୁ ଅବସର ନେବା ପରେ 2019ରେ ସେ ବିଜେପିରେ ସାମିଲ ହୋଇଥିଲେ। ଏଥର ଦଳ ତାଙ୍କୁ ଦେଇଛି ବଡ଼ ସୁଯୋଗ। ଗତ 5 ବର୍ଷ ଧରି ସେ ଦଳୀୟ ସଂଗଠନରେ ସକ୍ରିୟ। ବିଜେପିର ବର୍ଦ୍ଧିତ ଭୋଟ ହାର ପଜିଟିଭ କରିଛି। ଦୀର୍ଘ 25 ବର୍ଷ ଧରିଥିବା ବିଜେଡି ବିରୋଧରେ ସତ୍ତା ବିରୋଧୀ ହାୱା ସହ ମୋଦିଙ୍କ ଗ୍ୟାରେଣ୍ଟିକୁ ବିଜେପି ଉତ୍ସାହ ବଢ଼ାଇଛି। କିନ୍ତୁ ଓଡ଼ିଶାରେ କାହାରି ହାୱା ନଥିବାରୁ ଯାଜପୁରରେ ପ୍ରଭାବ ସନ୍ଦେହ। ତେବେ ସବୁ ପରେ ଯାଜପୁରରେ ଏଥର ବିଜେପି ଏବଂ ବିଜେଡି ମଧ୍ୟରେ ସିଧା ମୁକାବିଲା ହେଉଥିବା ଚର୍ଚ୍ଚା ଭିତରେ ଖେଳ ବିଗାଡ଼ିବାକୁ କଂଗ୍ରେସ ବି ପ୍ରସ୍ତୁତ। ଦଳ ଭେଟରାନ ଲିଡର ତଥା ପୂର୍ବତନ ସାଂସଦ ଅଞ୍ଚଳ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। 1996ରେ ଜନତା ଦଳ ଟିକେଟରେ ସାଂସଦ ହୋଇଥିଲେ ସେ। ଏବେ ସେ କଂଗ୍ରେସରେ। ଭେଟରାନ ରାଜନେତାଙ୍କ ପ୍ରଭାବ ଆଖିଦୃଶିଆ ନଥିଲେ ବି କଂଗ୍ରେସ ଭୋଟ ନିର୍ଣ୍ଣାୟକ ହେବ। ଗୋଟିଏ ଜିଲ୍ଲା, ଗୋଟିଏ ଲୋକସଭା କ୍ଷେତ୍ର। 2019 ସାଧାରଣ ନିର୍ବାଚନରେ ଯାଜପୁରର ସମସ୍ତ 7ଟି ବିଧାନସଭା ଆସନରେ ବିଜେଡି କରିଥିଲା କ୍ଲିନ୍ ସୁଇପ୍। କିନ୍ତୁ ଏଥର ଅନେକ ସ୍ଥାନରେ ପକ୍ଷ ବଦଳାଇ ସାରିଛନ୍ତି ପ୍ରାର୍ଥୀ।
ସେପଟେ ସ୍ୱାଧୀନ ବି ବିଗାଡ଼ି ପାରନ୍ତି ଏ ଅଙ୍କ। ବିଞ୍ଝାରପୁର ଦେଖିବ ଏଥର ମହିଳା ଫାଇଟ୍। ଅଭିଜ୍ଞ ଓ କୌଶଳୀ ପ୍ରମିଳାଙ୍କୁ ଟକ୍କର ଦେବେ ବବିତା ଏବଂ କନକଲତା। ଏହି ଆସନରେ ତିନି ଦଳ ଦେଇଛନ୍ତି ତିନି ମହିଳା ପ୍ରାର୍ଥୀ। ଏହି ନିର୍ବାଚନ ମଣ୍ଡଳୀରେ 6 ଥର ବିଜୟୀ ହୋଇଥିବା ବର୍ତ୍ତମାନର ବାଚସ୍ପତି ଥିବା ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରମିଳାଙ୍କୁ ଚେକ୍ ଦେବା ଲାଗି ବିଜେପି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକଙ୍କୁ ରିପିଟ୍ କରିଛି। 2009 ଏବଂ 2014ରେ କଂଗ୍ରେସରୁ ଲଢ଼ିଥିବା ବବିତା ମଲ୍ଲିକ 2019ରେ ବିଜେପି ପତାକାରେ ଲଢ଼ିଥିଲେ। ଏଥର ବି ଦଳ ତାଙ୍କୁ ଭରସା କରିଛି। ମୋଦିଙ୍କ ଗ୍ୟାରେଣ୍ଟି ସହ ଓଡ଼ିଆ ଅସ୍ମିତାକୁ ଇସ୍ୟୁ କରି ବବିତା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରମିଳାଙ୍କୁ ଟକ୍କର ଦେବା ପାଇଁ ଆରମ୍ଭ କରିଛନ୍ତି ରଣନୀତି। ସେପଟେ କଂଗ୍ରେସ କନକଲତା ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ପୂର୍ବରୁ ବ୍ଲକ ଚେୟାରମ୍ୟାନ୍ ଥିବା କନକଲତା ରାଜ୍ୟ ଓ ବ୍ଲକ କଂଗ୍ରେସର ସାଂଗଠନିକ ପଦବୀ ସମ୍ଭାଳିଛନ୍ତି। ପ୍ରଥମ ଥର ବିଧାନସଭା ଲଢ଼ୁଥିଲେ ବି ତାଙ୍କର କିଛି ପ୍ରଭାବ ରହିଛି। କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଗତ 2 ଦଶନ୍ଧି ଧରି ପରୀକ୍ଷା ନିରୀକ୍ଷାର ପ୍ରୟୋଗଶାଳା ହୋଇଆସିଛି। 2004 ମେଣ୍ଟ ସମୟରେ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଭାଗରେ ପଡ଼ିଥିଲା ଏବଂ ସଞ୍ଜିତା ମହାନ୍ତି ବିଜୟୀ ହୋଇଥିଲେ। ମେଣ୍ଟ ଭାଙ୍ଗିବା ପରେ 2009, 2014 ଏବଂ 2019ରେ ବିଜେଡି କ୍ରମାଗତ ପ୍ରାର୍ଥୀ ବଦଳ କରି ବିଜୟୀ ହୋଇଆସିଛି। ଦିନେ ଅଶୋକ ଦାସଙ୍କ ଗଡ଼ ଥିବା କୋରେଇରେ ଏଥର ବିଜେଡି ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଓହ୍ଲାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଲଢ଼ୁଛନ୍ତି ପ୍ରଥମ ନିର୍ବାଚନ। ସେପଟେ କିନ୍ତୁ ପୂର୍ବତନ ବିଜେଡି ବିଧାୟକ ଆକାଶ ଦାସ ନାୟକ ଏଥର ବିଜେପି ଶିବିରରେ। ପଦ୍ମଦଳ ତାଙ୍କୁ ଟିକେଟ୍ ଦେଇଛି। ସେ ବି ନିଜ ପୂର୍ବ ରାଜନୈତିକ ଅଭିଜ୍ଞତା, ସଂଗଠନ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଧରି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଦୁହିଁଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଓହ୍ଲାଇଛି ବନ୍ଦିତା ପରିଡ଼ାଙ୍କୁ। ତେବେ ଲଢ଼େଇ ବିଜେଡି ବନାମ ବିଜେପି ବେଶୀ। ଯାହା ବି ହେଉ, ସମ୍ମାନର ଲଢ଼େଇ ହୋଇଛି କୋରେଇ। ବରୀ ବିଧାନସଭା ବିଜେଡିର ଗଡ଼ ଭାବେ ପରିଚିତ। 2000 ମସିହାରୁ କ୍ରମାଗତ ଚାରିଥର ବିଜେଡି ଟିକେଟରେ ଜିତିଥିଲେ ବରିଷ୍ଠ ନେତା ଦେବାଶିଷ ନାୟକ। ନବୀନ ସରକାରରେ ମନ୍ତ୍ରୀ ବି ହୋଇଥିଲେ। କିନ୍ତୁ 2019ରେ ଏହି ବରିଷ୍ଠଙ୍କ ଟିକେଟ୍ କାଟି ସୁନନ୍ଦା ଦାସଙ୍କୁ ଟିକେଟ୍ ଦେଇଥିଲା ଦଳ। ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ କଡ଼ା ମୁକାବିଲାରେ ବିଜୟୀ ହେଲେ। କିନ୍ତୁ 2024ର ଚିତ୍ର ଭିନ୍ନ। ଶତ୍ରୁ ଏବେ ମିତ୍ର। ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକ ଏବେ ଶଙ୍ଖ ଦଳର ପ୍ରାର୍ଥୀ। କିନ୍ତୁ ଟିକେଟ୍ ନ ମିଳିବା ପରେ ସୁନନ୍ଦାଙ୍କ ଅସନ୍ତୋଷ ଦଳ ପାଇଁ ହୋଇପାରେ ଟେନସନ୍। ସେପଟେ 2019ରେ କଂଗ୍ରେସରୁ ଲଢ଼ିଥିବା ଉମେଶ ଚନ୍ଦ୍ର ଜେନା ଏଥର ପଦ୍ମ ଦଳର ପ୍ରାର୍ଥୀ। ବିଜେଡିରୁ ବିଜେପି ଆଉ ପରେ କଂଗ୍ରେସକୁ ଆସିଥିବା ଚାରିଥରର ବିଧାୟକ ଦେବାଶିଷ ନାୟକ ଏବେ ହାତ ଦଳର ପ୍ରାର୍ଥୀ। ଯଦିଓ ନାଟକୀୟ ଭାବେ ବିଜେଡିରୁ ବିଜେପି ଏବଂ ମାସେ ଭିତରେ ବିଜେପିରୁ କଂଗ୍ରେସକୁ ଡେଇଁଛନ୍ତି ଦେବାଶିଷ, କିନ୍ତୁ ବରୀରେ ରହିଛି ତାଙ୍କର ସଂଗଠନ। ତେଣୁ ଏଠି ତ୍ରିମୁଖୀ ଲଢ଼େଇ ହେବ। ବିଜେଡିର ଆଉ ଏକ ଗଡ଼ ହେଉଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଦୀର୍ଘ 35 ବର୍ଷ ଧରି ଗୋଟିଏ ପରିବାର ହାତରେ ରହିଆସିଛି। 1990 ମସିହାରୁ ଘଡ଼େଇ ପରିବାର ହାତରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। 1990ରୁ ଲଗାତାର 5 ଥର ଜିତିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଏହାପରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହୋଇଥିଲେ ପୁଅ ପ୍ରୀତିରଞ୍ଜନ ଘଡ଼େଇ। 2014 ନିର୍ବାଚନରୁ ବାପାଙ୍କ ଗଡ଼ରେ ଜିତି ଆସୁଛନ୍ତି ପ୍ରୀତିରଞ୍ଜନ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ତାଙ୍କୁ ଭରସା କରି ବିଜେଡି ସେହି ଆସନରୁ ପ୍ରାର୍ଥୀ ବି କରାଇଛି। ସେ ବି ହ୍ୟାଟ୍ରିକ୍ ଲକ୍ଷ୍ୟରେ ପ୍ରଚାରରେ କିଛି ବି ଅପସନ୍ ଛାଡ଼ୁନାହାନ୍ତି। ଅନ୍ୟପଟେ ବିଜେପି ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇ ମଇଦାନକୁ ଓହ୍ଲାଇଛି। ଖଣି ଖାଦାନ ଭରା ସୁକିନ୍ଦାର ପୁଳା ପୁଳା ସମସ୍ୟାକୁ ମୁଦ୍ଦା କରି ବିଜେପି ଲୋକଙ୍କ ପାଖରେ ପହଞ୍ଚୁଛି। ସୁକିନ୍ଦାରେ ପରିବାରବାଦର ଶାସନକୁ ହଟାଇବାକୁ ବିଜେପି ନିଜ ପ୍ରାର୍ଥୀ ରିପିଟ୍ କରିଛି। ପ୍ରଦୀପ ବଳସାମନ୍ତଙ୍କୁ ପ୍ରାର୍ଥୀ କରାଇଛି। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ପ୍ରଦୀପ ବଳସାମନ୍ତ 2019ରେ ଲଢ଼ିଥିଲେ ବିଜେପିରୁ। ତାଙ୍କର ନିଜର କିଛି ବ୍ୟକ୍ତିଗତ ପ୍ରଭାବ ସହ ଦଳୀୟ ସଂଗଠନକୁ ପଦ୍ମ ଅନୁରାଗୀଙ୍କ ଭରସା। ସେପଟେ କଂଗ୍ରେସ ବିଭୂତି ଭୂଷଣ ରାଉତଙ୍କୁ ମଇଦାନକୁ ଓହ୍ଲାଇଛି। ସ୍ଥିତି ମଜବୁତ ନଥିଲେ ବି ବିଭୂତି ଭଲ ପ୍ରଦର୍ଶନ କରିବେ ବୋଲି ଦଳ ଆଶା ରଖିଛି। ଏହି ଲୋକସଭାରେ ଆସୁଥିବା ବଡ଼ଚଣା, ଧର୍ମଶାଳା, ଯାଜପୁର ବିଧାନସଭା ବି ବିଜେଡିର କବ୍ଜାରେ ରହିଆସିଛି। ଏଥର ବିଜେଡି ବିଜୟ ଧାରା ବଜାୟ ରଖିବା ପାଇଁ ଲାଗିଥିବା ବେଳେ ବିଜେପି ଏବଂ କଂଗ୍ରେସ ଏଥିରେ ବ୍ରେକ୍ ଦେବା ପାଇଁ ରଣନୀତି କରି ମଇଦାନରେ। କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ, ଦଳୀୟ ଅସନ୍ତୋଷ କିଛି ଆସନରେ ବିଜେଡି ଏବଂ ବିଜେପିକୁ ହୋଇପାରେ ସମସ୍ୟା। ଯାଜପୁର ବିଧାନସଭା ମଣ୍ଡଳୀରୁ ବିଧାୟକ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେଣୁ ଏହି ଆସନ ଅଧିକ ଚର୍ଚ୍ଚାରେ ରୁହେ। 2009ରୁ ଲଗାତାର ଜିତି ଆସୁଥିବା ପ୍ରଣବ କିନ୍ତୁ ନାହାନ୍ତି ଏଥର ଯାଜପୁର ନିର୍ବାଚନୀ ମଇଦାନରେ।
ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି ଏଥର। ତେଣୁ ତାଙ୍କ ସ୍ଥାନରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ଏହି ଆସନରୁ ସୁଜାତା ସାହୁଙ୍କୁ କରିଛି ପ୍ରାର୍ଥୀ। ମହିଳାଙ୍କ ଭିତରେ ରହିଛି ତାଙ୍କ ଗ୍ରହଣୀୟତା। ସେପଟେ ବିଜେପି ନିଜର ପ୍ରାର୍ଥୀ ରିପିଟ୍ କରିଛି। ଦଳର ଟାଣୁଆ ନେତା ଗୌତମ ରାୟ ପୁଣି ଥରେ ପଦ୍ମ ପତାକା ଧରି ମଇଦାନରେ। ଲୋକଙ୍କ ପାଖକୁ ମୋଦିଙ୍କ ଗ୍ୟାରେଣ୍ଟି ଧରି ଯିବା ସହ ଅଞ୍ଚଳର ସମସ୍ୟା ଉଠାଇ ବିଜେଡିକୁ ଘେରୁଛନ୍ତି। ଗୌତମ ରାୟଙ୍କ ବ୍ୟକ୍ତିଗତ ପତିଆରା ଏବଂ ସାଂଗଠନିକ ଦକ୍ଷତା ପ୍ଲସ୍ ପଏଣ୍ଟ, କିନ୍ତୁ ଭୋଟର ନିର୍ଣ୍ଣାୟକ। ସେପଟେ ଗତ ନିର୍ବାଚନରେ ଅମାନତ ହରାଇଥିବା କଂଗ୍ରେସ ଏଥର ସୁଦୀପ କୁମାର କରଙ୍କୁ ପ୍ରାର୍ଥୀ କରିଛି। ଦଳ ପ୍ରତିପକ୍ଷଙ୍କ ଦୁର୍ବଳତାକୁ ନେଇ ନିଜ ଭୋଟ ଏକାଠି କରିବା ଆଶାରେ। ଧର୍ମଶାଳାରେ ଏଥର ନିର୍ବାଚନ ରୋଚକ ହେବ। ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଖେଳ। ଗତ 30 ବର୍ଷ ହେଲା ଏ ଆସନ ଗୋଟିଏ ପରିବାର ହାତରେ। କଳ୍ପତରୁ ଦାସଙ୍କ ପରେ ତାଙ୍କ ପୁଅ ପ୍ରଣବ କୁମାର ବଳବନ୍ତରାୟ ଏଠୁ ବିଧାୟକ। ଏଥର ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ସେ। ସେପଟେ କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ଓହ୍ଲାଇଛି କଂଗ୍ରେସ ଛାଡ଼ି ଦଳରେ ମିଶିଥିବା ସ୍ମୃତିରେଖା ପହିଙ୍କୁ। 2019ରେ ସ୍ମୃତିରେଖା 3 ନମ୍ବରରେ ଥିଲେ, କିନ୍ତୁ ଆମଦାନୀ ନେତ୍ରୀଙ୍କୁ ବିଜେପି କିପରି ଭରସା କଲା ତାହା ବଡ଼ ପ୍ରଶ୍ନ। କଂଗ୍ରେସ କିଶନ ପଣ୍ଡାଙ୍କୁ ଟିକେଟ୍ ଦେଇଛି, କିନ୍ତୁ ଏଠି ନିର୍ଣ୍ଣାୟକ ଭୂମିକା ନେବେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ। ବିଜେପି ଟିକେଟ୍ ନ ଦେବା ପରେ ବି ହିମାଂଶୁ ମଇଦାନ ଛାଡ଼ି ନାହାନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପ୍ରତି ରହୁଥିବା ଜନସମର୍ଥନ ଧର୍ମଶାଳା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। ବଡ଼ଚଣାରେ ଏଥର ବିଜେଡି ବାଟ ସହଜ ନୁହେଁ, କାରଣ 6 ଥରର ବିଧାୟକ ଅମର ଶତପଥୀ ନାହାନ୍ତି ମଇଦାନରେ। ଶଙ୍ଖ ଦଳ ତାଙ୍କ ସ୍ଥାନରେ ଅଭିନେତ୍ରୀରୁ ରାଜନୀତିକୁ ଆସିଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ବର୍ଷା ରାଜନୀତିରେ ପୁରା ନୂଆ, ନିଜର ସଂଗଠନ ବି ନାହିଁ, କିନ୍ତୁ ତାଙ୍କୁ ଜିତାଇବା ପାଇଁ ବିଜେଡି କରିସାରିଛି ଘନ ଘନ ବୈଠକ। ଅନ୍ୟପଟେ ତାଙ୍କ ବିପକ୍ଷରେ ବିଜେପିର ଟାଣୁଆ ପ୍ରାର୍ଥୀ, ଗତ ନିର୍ବାଚନରେ 1500ରୁ କମ୍ ଭୋଟରେ ହାରିଥିବା ଅମର କୁମାର ନାୟକଙ୍କୁ ରିପିଟ୍ କରିଛି ଦଳ। ସେ ନିଜର ମଜବୁତ ସଂଗଠନ ବଳରେ ବିଜେଡିର ବିଜୟରେ ବ୍ରେକ୍ ଲଗାଇବେ ବୋଲି ଆଶା ବାନ୍ଧିଛନ୍ତି। ସେହିପରି କଂଗ୍ରେସ ବି ନିଜ ପ୍ରାର୍ଥୀ ରିପିଟ୍ କରିଛି। ଅଜୟ କୁମାର ସାମଲଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। ତେବେ ବର୍ଷାଙ୍କ ରୋଡ୍ ଶୋ ଆଉ କ୍ରାଉଡ୍ ପୁଲିଂ କ୍ୱାଲିଟି ବିଜେଡି କର୍ମୀଙ୍କ ଜୋଶ ବଢ଼ାଇଛି। ତଥାପି ଅସନ୍ତୋଷ କର୍ମୀଙ୍କ ପାଇଁ ଦଳ ଅଡ଼ୁଆରେ ପଡ଼ିପାରେ। ଯାହା ବି ହେଉ, ଲଢ଼େଇ ମୁହାଁମୁହିଁ। ବଂଶବାଦର ରାଜନୀତିରେ ଫସିଥିବା ଯାଜପୁରରେ ଏଥର କିଏ? ବିଜେଡି ପୁଣି ଥରେ କ୍ଲିନ୍ ସୁଇପ୍ ପାଇଁ ଟାର୍ଗେଟ୍ ରଖିଥିବା ବେଳେ ବିଜେପି ଗଡ଼ ଭେଦିବା ପାଇଁ କରିଛି ବ୍ଲୁ ପ୍ରିଣ୍ଟ। ପ୍ରଚାର ଯୁଦ୍ଧର ମାତ୍ରାରୁ ବିଧାନସଭାରେ ଲଢ଼େଇ ଜୋରଦାର, ଲୋକସଭାରେ ବି ଆହୁରି ରୋଚକ। କାହା ଗ୍ୟାରେଣ୍ଟି କାମ କରିବ, କିଏ ବାଜି ଜିତିବ, ସବୁର ଫଇସଲା ଜୁନ୍ 1ରେ କରିବେ ଭୋଟର। ନମସ୍କାର।